ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସୀମାସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ଇଟଲି ଚପ୍। ତ ଏଇ ଇଟଲି ଚପ୍ କରିବା ପାଇଁ ଆମେ ଇଟଲି ତିଆରି କରିବା, ତାକୁ ଚପ୍ କରିବା, ତାପରେ ତା ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଏଇଭଳି ଆପଣମାନେ କେତେ ସୁନ୍ଦର ସଫ୍ଟ ହେଇଛି। ଏଇଭଳି ଇଟଲି ଚପ୍ ତିଆରି କରିବା। ତେବେ ଚାଲନ୍ତୁ, ଆମେ ଆମ ରୋଷେଇକୁ ଯିବା। ଏଇଠି ଦେଖନ୍ତୁ, ମୁଁ ଇଟିଲି ଚପ୍ କରିବା ପାଇଁକା ଇଟିଲି ଗୁଡ଼ିକ ବସେଇ ଦେଇଛି। ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁକା ମୁଁ ତାକୁ ସର୍ଟରେ ଦେଖାଉଛି। ଆଉ ଇଟିଲି ଗୁଡ଼ିକ ହେଇ ଆସିଲାଣି, ଆଉ କିଛି ସମୟ ଭିତରେ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଚପ୍ କରିବି ଯେଉଁ, ତା ପାଇଁକା ଆଳୁ ଭର୍ତ୍ତା ଦରକାର, ବଘରା ଆଳୁ। ତ ଆଳୁ ଗୁଡ଼ିକ ସିଝେଇ ଦେଇଛି। ଏଇଠି ଅଦା ରସୁଣଟାକୁ ଛେଚି ଦେଇଛି, ଅଦା ଯେଉଁ ପିଆଜଟାକୁ କାଟିକି ରଖିଛି, ଧନିଆ ପତ୍ର, କିଛି କଞ୍ଚା ଲଙ୍କା ନେଇଛି। ଆକୁ ଆମେ ପଞ୍ଚଫୁଟଣ ଦେଇକି ବଘାରି ଦେବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ବଘାରିକି ରଖିଦେଇଛି, ଚିନା ବାଦାମ ଟିକେ ଦେଇକି ଭଲସେ ବଘାରି ଦେଇଛି। ଏଇଠି ଦେଖନ୍ତୁ, ବେସନରେ ଲୁଣ ଦେଇକିରି ଭଲସେ ଗୋଳେଇକି ରଖିଦେଇଛି, କଳା ଜିରା ଟିକେ ଦେଇଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଦେଖନ୍ତୁ, ଇଟିଲିଟି ହେଇସାରିଛି। ଆମେ ୟାକୁ ମଝିରୁ କାଟିଦେବା। ଏଇଭଳି ଭାବରେ ଦୁଇ ଖଣ୍ଡ କରି ଆମେ କାଟିଦେବା। ଏଇଠି ଦେଖନ୍ତୁ, ମୁଁ ଏତିକ ସବୁ ଯାକ ଦୁଇ ଦୁଇ ଫାଳ କରିକି କାଟି ଦେଇଛି। ଏଠି ଦେଖନ୍ତୁ, ଯେଉଁ ଆଳୁ ମୁଁ ବଘାରିଥିଲି, ସେ ଆଳୁକୁ କେମିତି ଟିକି ସାଇଜ୍ର କରିକି ରଖିଦେଇଛି। ଏବେ ଆମେ ଆକୁ ପ୍ୟାନ୍ ବସେଇବା ଆଉ ତାକୁ ଚପ୍ କରିବାକୁ ଯିବା। ଏଇଠି ଦେଖନ୍ତୁ, ମୁଁ ବେସନଟାକୁ ଗୋଳେଇକି ଆଗରୁ ରଖିଦେଇଥିଲି। ତା ଦେହରେ ଅଳ୍ପ ଟିକେ ଆମେ ବେକିଂ ପାଉଡ଼ର ଦେବା। ଆପଣମାନେ ଚାହିଁଲେ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ। ଆଉ ଏଇଟା ମୁଁ ବେକିଂ ପାଉଡ଼ର ପକାଉଛି, ଆପଣମାନେ ଚାହିଁଲେ ୟା ଦେହରେ ସୋଢ଼ା ୟୁଜ୍ କରିପାରିବେ। ତ ଏବେ ସୋଢ଼ା ଦେଇକି ଆମେ ଆକୁ ଭଲସେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଏଠି ଦିଫାଳ କରିଦେଇଛି। ତା ଭିତରେ ଯେଉଁ ଆଳୁର ଷ୍ଟଫିଂ ରଖିଥିଲି, ତାକୁ ଦେଇଦେଉଛି। ଦେଇସାରିଲା ପରେ ମୁଁ ଆକୁ ବେସନରେ ବୁଡ଼େଇବି। ଏଇଠି ଦେଖନ୍ତୁ, ମୁଁ ଆକୁ ତେଲ କଡ଼େଇରେ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ମୁଁ ଆର ପଟଟା ନଉଟେଇ ଦେଇଛି। ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ମଧ୍ୟ ପକାଇ ଦେଇଛି। କେତେ ସୁନ୍ଦର ହେଉଛି! ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ମୋତେ ଟାଇମ୍ କମ୍ ଥିବାରୁ ମୁଁ ଆଉ ବିରି ବଟାଟା ଦେଖେଇ ନାହିଁ। ବିରି ଚାଉଳ ତିନ୍ତେଇକି ରଖିଥିଲି, ତାକୁ ବାଟିଲି, ଆଳୁ ଭର୍ତ୍ତା ବି ବଘାରିଲି, ଆଉ ତାପରେ ଏଇ ପ୍ରୋସେସ୍ରେ ଦେଖେଇଲି। ଏଇଠି ଦେଖନ୍ତୁ, ମୋର ଇଟିଲି ଚପ୍ ଦୁଇଟି ତିଆରି ଦୁଇଟି ହେଇଯାଇଛି। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି।